ଜଗତସିଂହପୁର ଜିଲ୍ଲା ପରିଷଦର ଦ୍ୱିତୀୟ ଅଧିବେଶନ ଆଜି ଏବଂ ଏଥିରେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଜିଲ୍ଲା ପରିଷଦର 26 ମେମ୍ବର୍ସ ଅଛନ୍ତି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ ବ୍ଲକର ଚେୟାରମ୍ୟାନ୍, ବିଧାୟକ, ସାଂସଦ ସମସ୍ତଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ଆଜି ଦୀର୍ଘ ସମୟର ଆଲୋଚନା କରିଛି। ସମସ୍ତ ବିଷୟରେ ପ୍ରାୟ 23-24ଟା ଏଜେଣ୍ଡା ଥିଲା, ସମସ୍ତ ବିଷୟରେ ଆଲୋଚନା ହେଇଛି ଏବଂ ସେ କାମ ସବୁ କେମିତି ତ୍ୱରାନ୍ୱିତ ହେବ, ବିଶେଷ କରି ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ବିଭିନ୍ନ ଯୋଜନା କେମିତି କାର୍ଯ୍ୟକାରୀ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନା କେମିତି କ୍ରିୟାଶୀଳ ହେବ, ସେ ସମସ୍ତ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଆଜି ହେଇଛି ଏବଂ ଆଶା କରୁଛୁ ଖୁବ୍ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କେମିତି ସମ୍ପାଦନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦାୟିତ୍ୱ ନେବେ।
ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର। ଏଥିରେ ଆମର ଷଷ୍ଠ ଜଗତସିଂହପୁର ଜିଲ୍ଲା ପରିଷଦ ଦ୍ୱିତୀୟ ବୈଠକ। ଏହି ଦ୍ୱିତୀୟ ବୈଠକରେ ଆମର 24 ଗୋଟି ଏଜେଣ୍ଡା ଉପରେ ଆଲୋଚନା କରାଗଲା। ପ୍ରତ୍ୟେକ ଆମର ଯେଉଁ ଅଧିକାରୀମାନେ ଏଠି ଥିଲେ, RD ଠାରୁ ହେଲ୍ଥ, ଏଗ୍ରିକଲଚର, ପ୍ରତ୍ୟେକ ଯେଉଁ ରହିଛି ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟର ପ୍ରତ୍ୟେକ ଡିପାର୍ଟମେଣ୍ଟର ସମୀକ୍ଷା କରାଗଲା ଏବଂ ଯାହା ଯାହା ମାନ୍ୟବର ମେମ୍ବରମାନେ ଯାହା ଦେଲେ, କୋଶ୍ଚିନ୍ ପଚାରିଲେ, ତାର ମଧ୍ୟ ଉତ୍ତର ଦିଆଗଲା, ସନ୍ତୋଷଜନକ ଭାବରେ ଉତ୍ତର ଦିଆଗଲା। ଆଉ ଅନେକ ଗୁଡ଼ିଏ କାର୍ଯ୍ୟ ଯେଉଁଗୁଡ଼ା ହେଇନି, ତାର ଅଗ୍ରଗତି ପାଇଁ ବ୍ୟବସ୍ଥା କରାଗଲା। ଏବଂ ଏଥିରେ ମାନ୍ୟବର ଯେଉଁ ସାଂସଦ ଥିଲେ ଶ୍ରୀମତୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ଆମର ଜଗତସିଂହପୁର ବିଧାୟକ ଉପସ୍ଥିତ ଥିଲେ, ତିର୍ତ୍ତୋଲର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ ଏବଂ ବାଲିକୁଦା ଏରସମାର ବିଧାୟକ ଥିଲେ ଏବଂ ଆମର ଥିଲେ ପାରାଦ୍ୱୀପର ଯୁବ ବିଧାୟକ ସମ୍ବିତ ରାଉତରାୟ, ସେ ମଧ୍ୟ ଥିଲେ। ଏବଂ ଏଥିରେ ଯେଉଁ ଆମେ ପ୍ରତି 3 ମାସରେ ଥରେ ଯେଉଁ ବୈଠକ ହୁଏ, ଆଜି ମଧ୍ୟ ସେଇ 3 ମାସ ପରେ ଆଜି ଏ ବୈଠକ ହେଇଛି। ଏଥିରେ ଜିଲ୍ଲାପାଳ ମଧ୍ୟ ରହିଥିଲେ ଏବଂ PD, DRD, ଆମର ଯିଏ ଜିଲ୍ଲା ପରିଷଦର CDO, executive officer, ସିଏ ମଧ୍ୟ ଏଠି ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା ଜିଲ୍ଲାର ଅଲ୍ ଡିପାର୍ଟମେଣ୍ଟ ଏଠି ଆଲୋଚନା ହେଲା ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା।